ସାର୍ ତ ଅଚାନକ ଆସିଗଲେ, ଏମିତି ଏତେ ଲୋକ ଭିଡ଼ ହବ ବି ମୁଁ ଜାଣିନଥିଲି, ଆକଳନ ନଥିଲା। ଆଉ ସାର୍ଙ୍କୁ ଏତେ ପାଖରେ ଦେଖି ମୁଁ ପୁରା ଖୁସି ହେଇଯାଇଛି। ଆଉ ଆମର ତ ସମ୍ପୂର୍ଣ୍ଣ ଜିନିଷ ସବୁଥିରୁ କିଛି କିଛି ଜିନିଷ ସେ କିଣିକି ନେଇଛନ୍ତି, ମୁଁ ଭାରି ଖୁସି। ମୋତେ 2000 ଟଙ୍କା ବି ଦେଇକି ଯାଇଛନ୍ତି ସେ ଜିନିଷର ଦର, ମୁଁ ଭାରି ଖୁସି ସାର୍।
କଣ କଣ ମୁଖ୍ୟମନ୍ତ୍ରୀ ନେଲେ?
ସବୁ ତକ ଆମର ଯାହା କିଛି ଜିନିଷ ଅଛି, ଦୀପ ହଉ, ଆଖୁ ହଉ, କି ଆମର ବାଳୁଙ୍ଗା ହଉ, କି ସଳିତା ହଉ, ଯାହା କିଛି ନେଇଛନ୍ତି ମୁଁ ଭାରି ଖୁସି ଅଛି। ସେ ଆମର ବହୁତ ଗୁଡ଼ିଏ ଜିନିଷ କିଣିକି ନେଲେ, ଭାରି
ଯେ ଯାହା ଦୀପାବଳିରେ ଦରକାର ହୁଏ ସେ ସବୁ ଜିନିଷ ନେଇଛି।
ସମ୍ପୂର୍ଣ୍ଣ ଜଡ଼ା, ତେଲ ସବୁ କିଛି ସେ ସାର୍ ନେଇଛନ୍ତି। ଆମର ଆଖୁ ବି ନେଇଛନ୍ତି, ଭୁଲି ନାହାନ୍ତି।
କେବେ ଆପଣ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀ ଜଣେ ଆସିବେ? ଆଗରୁ କେବେ ଭାବୁଥିଲେ ଯେ ମୁଖ୍ୟମନ୍ତ୍ରୀ ଜଣେ ଭିଭିଆଇପି, ସିଏ କେବେ ରାସ୍ତା କଡ଼ର ଦୋକାନ ପାଖକୁ ଆସିବେ?
ସାର୍, ସେ ତ ଆସିବେ, ନିହାତି ହିଁ ଆସିବେ। ଆମେ ଉଠା ଦୋକାନୀ ବ୍ୟବସାୟୀ, ଆମ ପାଖକୁ ନ ଆସିଲେ ଯିବେ କୁଆଡେ? ଆମେ ବଞ୍ଚିଲେ ତ ସମସ୍ତେ ବଞ୍ଚିବେ। ସରକାର ସେ ଜାଣିଛନ୍ତି କି ଆମେ ଉଠା ଦୋକାନୀ ବ୍ୟବସାୟୀ ମହାସଂଘ, ଆମ ପାଖକୁ ଆସିବାଟା ଆସିବେ ହିଁ ସେ। ଆଗରୁ ଆସୁଥିଲେ, ଆମେ ତ ଏଯାଏଁ ଜାଣିନେ। ଆମ ସରକାର ଅବିକା ଅଛନ୍ତି, ଅବିକା ବି ଆସିଲେ, ବହୁତ ଖୁସି ଲାଗିଲା। ନୂଆ ସରକାର ଭଲ ଅଛନ୍ତି।
କେତେ ଖୁସି ଲାଗୁଛି ଯେତେବେଳେ ଆପଣ ଦୋକାନକୁ ଆସିଲେ, ସେ କିଣିଲେ, କିଛି ଆଲୋଚନା ହେଲା, କିଛି ପଚାରିଲେ ଆପଣଙ୍କୁ, ନାଁ ଗାଁ କିଛି ପଚାରିଲେ?
ପଚାରିଲେ ସାର୍, ତ ବହୁତ ଭିଡ଼ ଥିଲା, ଖରା ବି ହଉଥିଲା କି ରାସ୍ତା ଜାମ୍ ହେଇଯାଉଛି, ଆଉ ଜଲ୍ଦି ଜଲ୍ଦି ଆମେ କିଣିକି ପଳେଇ ଯିବା, ରାସ୍ତାଘାଟ ଜାମ୍ କରିବାନି, ନର୍ମାଲ ଲୋକ କି ଆମ୍ବୁଲାନ୍ସ ହଉ କିଛି ବାଧାବିଘ୍ନ ଯେମିତି ନ ହଉ, ଆମେ କିଣିକି ଯିବା। ସେ ଏକଥା କହିକି ପଳେଇଗଲେ।
ପୂର୍ବ ସରକାର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ କେବେ ରାଜରାସ୍ତାକୁ ଆସୁଥିଲେ, ଆପଣଙ୍କଠୁ କିଣୁଥିଲେ, ଏମିତି କିଛି ନଜିର ଥିଲା ଆପଣଙ୍କ ପାଖରେ?
ଆମେ ତ ଆଜି ପର୍ଯ୍ୟନ୍ତ ନବୀନ ବାବୁକୁ ଦେଖିନେ, ସେ ଆସୁଛନ୍ତି କେବଳ ଗାଡ଼ିରେ ବସି ଯାଇଛନ୍ତି। ମୋହନ ବାବୁ ତ ନିଜେ ମୋ ପାଖରେ ମୋ ହାତକୁ ଦେଲେ ଜିନିଷ କି ପୁଅ ମୁଁ ଏ ଜିନିଷଟା କିଣିଛି, ତୁମେ ନେଇଯାଅ। ମୋ ନିଜ ହାତକୁ ଦେଲେ ସେ, ଭାରି ଖୁସି ଲାଗିଲା। ମୁଁ ପୁରା ପାଖରେ ଦେଖିଛି, ମୁଁ ଜୀବନରେ ତ କେବେ ଦେଖିନି ମୋହନ ବାବୁକୁ, ଆଜି ପ୍ରଥମ ଥର ମୋ ନିଜ ପାଖରେ ଆଉ ଲାଇଭ୍ ଦେଖିଲି ଆଜ୍ଞା।
ସିଏ ଆଉ କିଛି ଆଲୋଚନା କଲେ, କିଛି ପଚାରିଲେ ଯେ କୋଉଠୁ ଜିନିଷ ଆଣୁଛ, କୋଉଠି?
ରାସ୍ତାଘାଟ କାଳେ ଜାମ୍ ହବ, ଜାମ୍ ନ କରି ଆମେ ସୁରୁଖୁରୁରେ କେମିତି କିଣା ବିକା କରି ଯିବା, ଯେମିତି ଜନସାଧାରଣଙ୍କ କିଛି ନ ହଉ, ଜନସାଧାରଣ ସବୁବେଳେ ଯେମିତି ରାସ୍ତାଘାଟ ଯିବା ଆସିବା କରନ୍ତୁ, ବାସ୍ ଏତକ କହିଲେ।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.